ଜମାଟ ଆପଣ ଲୋକଙ୍କୁ ଖାଇବାକୁ ଦଉଛନ୍ତି ଆଉ ଏଇଠି ବି ଖାଉଛନ୍ତି। ଜମାଟ ଭାଇଙ୍କର ଏଇଠି ବି ପସନ୍ଦ।
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗିଲା। କେମିତି କଣ ଟେଷ୍ଟ ଥିଲା?
ଭାଇ, ବୋବାଲ କୁହନ୍ତୁନି, ଏକଦମ ଏକ ନମ୍ବର, ମାନେ ମୋ ପାଖରେ ୱାର୍ଡିଂସ୍ ନାହିଁ। ଟେଷ୍ଟ ବହୁତ ଭଲ ଅଛି।
ବହୁତ ବଢିଆ।
ହଁ।
କ୍ୱାଲିଟି ଫୁଡ, କ୍ୱାଲିଟି ଖାନା, ମୁଁ ଏତେ କହିବି। ପ୍ରାଇସ୍ ପଏଣ୍ଟ ଅଫ ଭ୍ୟୁରେ ବେଷ୍ଟ ଅଛି।
ଆମ ପାଖରେ ଭାଇ ଆମକୁ ଦେଇଥିଲେ, ଭାଇଙ୍କ ଦୋକାନର ସବୁ ଆଇଟମ।
ଏଠି ଆମର ମନଚୁରିଆନ ଅଛି, ସୁପ୍ ଅଛି, ଦେନ୍ ପନିର ଷ୍ଟିକ୍ ଅଛି।
ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ। ଫାୟାର ଷ୍ଟେସନ ଛକରୁ ସମ୍ ଆଡ଼ିକି ଗଲାବେଳେ ଟିକେ କିଛି ବାଟ ଆସିଲା ପରେ ପତଞ୍ଜଳି ପଡ଼ିବ। ପତଞ୍ଜଳି ଫ୍ରଣ୍ଟରେ ଭାଇଙ୍କ ଦୋକାନ। ସନ୍ଧ୍ୟା 6ରୁ ସନ୍ଧ୍ୟା 9ଟା 10ଟା ପର୍ଯ୍ୟନ୍ତ ପ୍ରବଳ ଗହଳି ଆପଣ ଦେଖିପାରୁଥିବେ। ଆଉ ଯଦି କେବେ ଖାଇଥିବେ, ଜାଣିଥିବେ, ଅଧଘଣ୍ଟା ଅପେକ୍ଷା କଲା ପରେ ଆପଣ ଟିକେ ଖାଦ୍ୟ ପାଇବେ। ମନଚୁରିଆନ ପାଇବେ, ଆପଣ ଭେଜ ପକୋଡ଼ା ପାଇବେ, ଛତୁ ଷ୍ଟିକ୍ ପାଇବେ, ଆମର ଛତୁର ସୁପ୍ ପାଇବେ, ଆଉ ଏ ବରା ଫରା ଏମିତି ବହୁତ ଆଇଟମ୍ ପାଇବେ। କିନ୍ତୁ ଭାଇ, ଅଧଘଣ୍ଟା ଅପେକ୍ଷା କଲେ ପାଇବେ ଏଠି। ଆମେ ଭାଇଙ୍କ ସହିତ କଥା ହଉଥିଲୁ, ବହୁତ ଗହଳି ଭିତରେ କିଛି କହି ହଉନି। ଖାଇବା, ଟେଷ୍ଟ କରିବା, ଲୋକଙ୍କୁ ପଚାରିବା, ତାପରେ ଆପଣ ବି ଏଠି ଖାଆନ୍ତୁ ଆଉ ଟେଷ୍ଟ କରି କମେଣ୍ଟ ବି କରିବେ। ଭାଇଙ୍କର ଏଠି ଜାମ୍ କାମ। ଭାଇ, କିଛି କହିପାରିବେନି। ଭାଇ, ଖାଲି ଆପଣ ନାଁଟା କଣ କହିଦେଲେ?
ଜନାର୍ଦ୍ଦନ ସାହୁ।
କେତେ କଣ ଏଇଟା କଣ କାମ ଚାଲିଛି?
ଏଇଟା ଆମର ଭେଜ ମନଚୁରିଆନ କାମ।
ଆଉ କଣ କଣ ଏଠି ହଉଛି?
ଆମର ମସରୁମ ସୁପ୍ ହେଉଛି, ଭେଜ ମନଚୁରିଆନ ହେଉଛି, ଭେଜ ପକୋଡ଼ା ହେଉଛି, ବିରି ବରା ହେଉଛି, ମସଲା ଘୁଗୁନି ହେଉଛି, ଛତୁ ଷ୍ଟିକ୍ ହେଉଛି, ପନିର ଷ୍ଟିକ୍ ହେଉଛି।
ଲୋକ କହୁଥିଲେ ଅଧଘଣ୍ଟା ଛିଡ଼ା ନହେଲେ ମିଳିବନି ଖାଇବାକୁ।
ନାଇଁ, ସେମିତି ନାଇଁ, 10-15 ମିନିଟ୍ ମିଳିଯାଉଛି।
ନାଇଁ, ଲୋକ ତ ଅଧଘଣ୍ଟା ନହେଲେ ହବନି। ଆଉ ହଉଛି ଦୋକାନ କେତେବେଳେ ଖୋଲା ହୁଏ?
ଆମର 6ଟା ଭିତରେ ଖୋଲା ହେଉଛି।
ଖୋଲା ହବ?
ଆଜ୍ଞା।
ସରିବ?
ରାତି 9ଟା, 9:30।
ସରିଯିବ?
ଆଜ୍ଞା।
କିନ୍ତୁ କାମଟା ହିଁ ସ୍ପିଡ ଚାଲିବ।
ହଁ।
ମାନେ ହାତ ଫ୍ରି ଫୁର୍ସତ ନାହିଁ। ଏ ଜାଗାର ଆଡ୍ରେସଟା କଣ କହିଦେବେ?
ନାଇଁ। ଆମର ବରମୁଣ୍ଡା ଫାୟାର ଷ୍ଟେସନ, ସମ୍ ରାସ୍ତା, ପତଞ୍ଜଳି ସାମ୍ନା।
ସମ ରାସ୍ତା।
ଆଜ୍ଞା।
ପତଞ୍ଜଳି ସାମ୍ନା। ଏଠି ଆସିଲେ ଗହଳିରେ ମଜା ନେଇପାରିବେ।
ଆଜ୍ଞା।
ନହେଲେ ଆଉ କୋଉଠି ନାହିଁ। ଭାଇ ଦେଖନ୍ତୁ, ଆମର ସମ ରାସ୍ତାକୁ ଗଲାବେଳେ 500 ମିଟର ଖଣ୍ଡେ ଆସିଥିବେ, ପତଞ୍ଜଳି ପଡିବ। ପତଞ୍ଜଳି ସାମ୍ନାରେ ଭାଇଙ୍କର ମନଚୁରିଆନ, ପକୋଡ଼ା, କେତେ କଣ ଷ୍ଟିକ୍, ତାପରେ ସୁପ୍, ବହୁତ ଆଇଟମ ମିଳୁଛି। ଆପଣ ଏଠି କିଛି ବି ନେଇପାରିବେ। କିନ୍ତୁ ଭାଇ କଥା ହେଇପାରିବେନି ଭାଇଙ୍କ ସାଙ୍ଗରେ, କିଏ ହଉଛି ମାନେ ତାଙ୍କ ହାତକୁ ଅନେଇ ପାରିବେନି। ଆଉ ଭୟଙ୍କର ଗହଳି ଭାଇ ଏଠି। ଗହଳି ସହିବେ, ଠିଆ ହେବେ ତ ଖାଇବେ, ନହେଲେ ନାହିଁ। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଯଦି ଖାଇନାହାନ୍ତି। ଆମେ ତ ଖାଇବା, କିନ୍ତୁ ତାକୁ ଦେଖିବା। ଭାଇ।
ଆଜ୍ଞା।
ରେଡି?
ଆଜ୍ଞା।
କାମ ଚାଲୁ।
ଆଜ୍ଞା।
ହାତ ଘୋଡ଼ା ହେଲେ।
ବଟିକା ଖାଇବା।
ଆମ ପାଖରେ ଭାଇ ଆମକୁ ଦେଇଥିଲେ, ଭାଇଙ୍କ ଦୋକାନର ସବୁ ଆଇଟମ। ଏଠି ମନଚୁରିଆନ ଅଛି, ଏଠି ଆମର ମନଚୁରିଆନ ଅଛି, ସୁପ୍ ଅଛି, ଦେନ୍ ପନିର ଷ୍ଟିକ୍ ଅଛି, ଭାଇଙ୍କର ଯୋଉ ପକୋଡ଼ାଟା ଅଛି, ବରା ଅଛି, ତାଙ୍କର ସସ୍ ଅଛି, ଯୋଉ ଚିଲି ସସ୍ଟା, ଆଉ ପିଆଜ ଫିଆଜ ଉପରେ ବଢ଼ିଆ ବଢ଼ିଆ ଦେଇଛନ୍ତି। ଟିକେ ଖାଇବା ଆଗ। ଭାଇଙ୍କର ସବୁଠୁ ସ୍ପେଶିଆଲ, ଆମେ ଯାହାକୁ ଦେଖୁଥିଲୁ ତାଙ୍କ ପାଖରେ ଥିଲା ମନଚୁରିଆନ ଥିଲା। ତମେ ସେ ମନଚୁରିଆନ ଟିକେ ଖାଇବା, କେମିତି ଲାଗୁଛି ଦେଖିବା। ମନଚୁରିଆନ ଗ୍ରେଭିଟା ଟିକେ ବହଳିଆ, ଯେମିତି ବହଳିଆ ଅଛି। ଉପରେ ଗୋଟେ ଧନିଆ ପତ୍ରର ବଢିଆ ଗାର୍ନିସିଂଟା ହେଇଛି। ଖାଇବା ଆଗ ମନଚୁରିଆନଟା। ଟିକେ ଭିନାଗାର ବାସ୍ନା ଆସୁଛି, ସୋୟା ସସ୍ ବାସ୍ନା ଆସୁଛି, ପୁରା ଚାଇନିଜ ଫ୍ଲେଭର ପୁରା ଖୁନ୍ଦି ହେଇକି ଅଛି। ଆଉ ଯୋଉ ସଲ୍ଟ, ଚାଇନା ସଲ୍ଟର ବାସ୍ନା ବି ଆସୁଛି। ସବୁର ବାସ୍ନା ଆପଣ ଗୋଟିଏ ଗୋଟେ ଜାଣିପାରିବେ। ରସୁଣ ପିସ୍ ପିସ୍ ପଡ଼ିଛି। ପୁରା ମଞ୍ଚୁରିଆନରେ ଯେମିତି ଦରକାର ନା ସେମିତି ଜିନିଷ ଆଦେହରେ ଅଛି। ସେଥିପାଇଁ ବୋଧେ ବହୁତ ଗହଳି ଏଠି। ପୁରା ସ୍ପେଶାଲ ଭାଇ। ଆପଣ ସୁପ୍ ପିଇବା ଦରକାର ନାହିଁ। ମଞ୍ଚୁରିଆନ ଯୋଉ ମସଲାଟା ନା ପୁରା ଇଏ ସୁପ୍ ଭଳିଆ ହେଇଛି। କହିବାକୁ ଗଲେ ସୁପ୍ ଭିତରେ ମନଚୁରିଆନ।
ସୁପ୍, ଭାଇଙ୍କର ଛତୁ ସୁପ୍।
ମୁଁ ଯଦି କହିବି, ମତେ ଛତୁ ସୁପ୍ ଅପେକ୍ଷା ମଞ୍ଚୁରିଆନଟା ବଢିଆ ଲାଗୁଛି ଭାଇ। ମଞ୍ଚୁରିଆନ ଖାଇଲା ପରେ ମୁଁ ଏ ସୁପ୍ଟାକୁ ଖାଇବାକୁ ଇଚ୍ଛା ହଉନି, ମାନେ ଏତେ ଟେଷ୍ଟ ମଞ୍ଚୁରିଆନଟା। ତ ସୁପ୍ ଟିକେ ଖାଇବା ଆଣିଛେ, କିନ୍ତୁ ଭାଇ ଗୋଟେ ବଢିଆ ଟେଷ୍ଟ ହଉଛି। କଣଟା ଏ ଜାଗାରେ ମଞ୍ଚୁରିଆନ ପୁରା ଯେ ଗରମ ଗରମ ଖାଇବେ ଶୀତ ଦିନେ ନା, ସୁପଟା ବି ନଙ୍ଗା ଲାଗିବ। ଯୋଉ ବେଷ୍ଟ ହଉଛି ମଞ୍ଚୁରିଆନ। ଇଏ ଥିଲା ଭାଇଙ୍କର ମଞ୍ଚୁରିଆନ ଆଉ ସୁପ୍। ଆମ ପାଖରେ ଥିଲା ଆଉ କିଛି ଆଇଟମ, ଯେମିତିକି ଭାଇଙ୍କର ଭେଜ ପକୋଡ଼ା ଥିଲା, ବରା ଥିଲା, ପନିର ଷ୍ଟିକ୍ ଥିଲା। ପୁରା ମୁଟମୁଡ଼ିଆ କୁଟକୁଟିଆ ଷ୍ଟିକ୍ଟା ଅଛି, ବଢିଆ ଷ୍ଟିକ୍। ପିଆଜ ବଢିଆ କାଟି ଦେଇଛନ୍ତି। ମୁଁ ଦେଖିଲି ସମସ୍ତଙ୍କ ପାଖରେ ସଫିସିଏଣ୍ଟ ପିଆଜ, ଏଥିରେ କମି ନାହିଁ। ଗୋଟେ ଜିନିଷ ପିଆଜ ଏଭଳିଆ ଜିନିଷକୁ ନା ଆଉ ଟିକେ ସରପ୍ଲସ୍ ଟେଷ୍ଟ ଦିଏ। କୋବିର ଯୋଉ ମସଲା ବଢିଆ କମ୍ବିନେସନଟା ଅଛି, ତାର ବାସ୍ନା ବି ଆସୁଛି ପକୋଡ଼ାରେ। ପକୋଡ଼ା ବହୁତ ଡିମାଣ୍ଡ ଆଉ ଷ୍ଟିକ୍ର ବହୁତ ଡିମାଣ୍ଡ। ସବୁଠୁ ଅଧିକା ଡିମାଣ୍ଡ ମଞ୍ଚୁରିଆନ, ଯୋଉଟା ଆମେ ଖାଇକି କହୁଥିଲେ ଅଛି। ଯୋଉ ପକୋଡ଼ାଟା ସ୍ପେଶାଲ ଅଛି, ସେଥିପାଇଁ ଗହଳି। ବରାଟା ବୋଧେ ଦେଖିବା ଆଜି ହେଲା ସ୍ପେଶାଲ। ନର୍ମାଲ ବରା ଭଳିଆ ଟେଷ୍ଟ, ଖାଲି ବିରି ବାସ୍ନା ଟିକେ ଅଧିକା ଆସୁଛି। ଆଉ ଟିକେ ସଫ୍ଟ ବରାଟା, ପୁରା ଟାଣ ନୁହଁ, ଉପର ଟାଣ ଭିତରେ ନରମ ଅଛି। ବରା ସାଇଜ ଛୋଟ ପାଇଁ ସବୁ ଯାକ ସମାନ ଭାବରେ ସିଝିଛି। ସବୁ ଖାଦ୍ୟ ବଢିଆ। ଆମେ ଯଦି କହିବା ସ୍ପେଶାଲ କଣ ନା ଭାଇଙ୍କର ମଞ୍ଚୁରିଆନ ଆଉ ପନିର ଷ୍ଟିକ୍ ବୋବାଲ ଟେଷ୍ଟ ଥିଲା। ଆଉ ଭାଇଙ୍କର ଯୋଉ ଖାଇବା ଷ୍ଟାଇଲଟା, ଦବା ଷ୍ଟାଇଲଟା, କାକୁଡ଼ି, ଧନିଆ ପତ୍ର, ପିଆଜ ସଫିସିଏଣ୍ଟ ସମସ୍ତଙ୍କୁ, ସେଥିପାଇଁ ବୋଧେ ଗହଳି। ଆଉ ଟେଷ୍ଟ ତ ଲାଜବାବ ଥିଲା। ଯଦି ଆପଣ କେବେ ଖାଇଛନ୍ତି ତ ବଢିଆ କଥା, ଯଦି ଖାଇନାହାନ୍ତି ନିଶ୍ଚିତ ଟ୍ରାଏ କରନ୍ତୁ, ଟେଷ୍ଟ ବଢିଆ।
ଏଇ ମଞ୍ଚୁରିଆନ ଖାଉଥିଲୁ, ବହୁତ ବଢିଆ ଲାଗେ।
କେମିତି କଣ ଲାଗିଲା? ବହୁତ ବଢିଆ ଲାଗିଲା। ଆଗରୁ କେବେ ଖାଇଥିଲେ?
ହଁ, ବହୁତ ଥର ଖାଇଛୁ ଆସି।
ବହୁତ ବଢିଆ ଲାଗେ ଏଇଠି।
ବହୁତ ବଢିଆ ଲାଗେ।
ଆପଣ କଣ ଖାଇଲେ?
ମୁଁ ମନଚୁରିଆନ, ପକୋଡ଼ା ଆଉ ସୁପ୍ଟା, ମସରୁମ ସୁପ୍ଟା ମଷ୍ଟ ଟ୍ରାଏ କରିବେ। ଆଉ ସବୁତକ ହାଇଲି ରେକମେଣ୍ଡେଡ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଭାଇ, କଣ ଖାଉଥିଲେ?
ଆମେ ଖାଉଥିଲୁ ପକୋଡ଼ା, ମସରୁମ ସୁପ୍ ଆଉ ପନିର ଷ୍ଟିକ୍।
କେମିତି କଣ ଟେଷ୍ଟ ଥିଲା?
ଭାଇ, ବୋବାଲ କୁହନ୍ତୁନି, ଏକଦମ ଏକ ନମ୍ବର।
ବୋବାଲ।
ମାନେ ମୋ ପାଖରେ ୱାର୍ଡିଂସ୍ ନାହିଁ, ଏତେ ବଢ଼ିଆ ଲାଗୁଛି ଟେଷ୍ଟ। ଆଉ ଏଇଟା ଆମେ ସେକେଣ୍ଡ ଟାଇମ୍ ଆସୁଛୁ ଖାଇବାକୁ, ଆଉ ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି।
ଆଉ ରେଟ୍ ପ୍ରାଇସ୍ ଟା କେମିତି କଣ?
ପ୍ରାଇସ୍ ବି ଠିକଠାକ ଆପଣଙ୍କର ରହୁଛି। ଏଇ 20 ଟଙ୍କାର ପକୋଡ଼ା ଆପଣ ଦେଖୁଥିବେ, 20 ଟଙ୍କାର ପକୋଡ଼ା ରହୁଛି। ସୁପ୍ ଆଉ ପକୋଡ଼ା ଆପଣଙ୍କର 30 ଟଙ୍କା ରହୁଛି।
କାମ ହେଇଯିବ, ସନ୍ଧ୍ୟାବେଳ ପାଇଁ ରେଡି ଜମିଯିବ।
କାମ ମାନେ ଆଉ ରେଡି ପୁରା, ଆଉ କୌଣସି ଜିନିଷର ଅଭାବ ନାହିଁ, ପୁରା ବଢ଼ିଆ।
ଆପଣ କଣ ଖାଇଲେ?
ମୁଁ ବି ଖାଇଲି ପକୋଡ଼ା, ସୁପ୍ ଆଉ ପନିର ଷ୍ଟିକ୍।
ପନିର ଷ୍ଟିକ୍ ଟେଷ୍ଟ କେମିତି ଥିଲା?
ପନିର ଷ୍ଟିକ୍ ତ ଜଷ୍ଟ ଷ୍ଟାର୍ଟ କରିଛି, ବହୁତ ଭଲ ଅଛି।
ଟିକେ ଖାଆନ୍ତୁ, ଖାଆନ୍ତୁ, ଖାଇକି କୁହନ୍ତୁ। ଖାଉନାହାନ୍ତି?
ଗରମ ଅଛି, ବେଶୀ ଖାଇପାରୁନି, ଜଷ୍ଟ ଟିକେ ଖାଉଛି, କିନ୍ତୁ ବହୁତ ଭଲ ଅଛି।
ବଢିଆ ଲାଗୁଛି। ଭାଇ, କଣ ଖାଉଥିଲେ ଆଜି?
ଏଇଟା ଆମର ମସରୁମ ସୁପ୍ ଆଉ ପନିର ଷ୍ଟିକ୍ ଆଉ ମଞ୍ଚୁରିଆନ।
କେତେ କଣ ରେଟ୍ ଥିଲା?
ବୋଧେ 50 ରୁପିସ୍ ଥିବ, 50 ରୁପିସ୍ ପ୍ଲେଟ୍ ଥାଏ।
ରେଟ୍ ଥାଏ।
ହଁ, ପ୍ଲେଟ୍ 50 ରୁପିସ୍ ଥାଏ।
ଆଉ ଟେଷ୍ଟ କେମିତି କଣ ଅଛି ଏଠି?
ହଁ, ମୁଁ ତ ଲାଷ୍ଟ 2 ମନ୍ଥ ହେଲା ଏଇଟା ଏକ୍ସପ୍ଲୋର କରିଥିଲି, ବଟ୍ ଟେଷ୍ଟ ବହୁତ ଭଲ ଅଛି।
ବହୁତ ବଢିଆ,
ହଁ, ଭେଜ୍ ହିସାବରେ ବହୁତ ଭଲ ଅଛି।
ବହୁତ ଭଲ। ଏଥିପାଇଁ ତ ଏତେ ଗହଳି।
ହଁ, ବହୁତ ଗହଳି।
ଭାଇ, କଣ ଖାଉଛନ୍ତି?
ଭାଇ, ମତେ ମଗେଇଛନ୍ତି ମସରୁମ ଷ୍ଟିକ୍ ଆଣିଥିଲି, ମଞ୍ଚୁରିଆନ ଆଣିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ଭାଇ ମତେ ଧରିକି ଆଇଲେ, ମୁଁ ଜାଣିନି। ବଟ୍ ଭାଇ, ହଁ, ଭାଇର ରେଫରେନ୍ସ ଆଇଲି।
ଭାଇଙ୍କ ରେଫରେନ୍ସ ଆସିଥିଲେ? ଟେଷ୍ଟ କେମିତି?
ଫାର୍ଷ୍ଟ ଟାଇମ୍ ଖାଇଲା ପରେ ମୁଁ ପୁରା ଭୁବନେଶ୍ୱରରେ ବେଷ୍ଟ ଲାଗିଲା ଏଇଟା।
ବଢିଆ ଟେଷ୍ଟ।
ଏବେ ମୁଁ ଯାହାକୁ ଧରିକି ଆଇବି, ମୁଁ ଏଇଠି ଆସିବି ଥରେ। ଏଇଟା ହେଇଗଲା ବାସ୍।
ଏଇଠି ଖୁଆଇବା, ଯେଉଁଠି ଭଲ ସେଇଠି ଖୁଆଇବା ନା, ନହେଲେ ଆଉ ଅଲଗା ଜାଗାରେ କାହିଁ ଖୁଆଇବା? ଭାଇ,
ବେଷ୍ଟ ବେଷ୍ଟ ଏକ୍ସପିରିଏନ୍ସ।
ମୁଁ ଏ ଭାଇଙ୍କ ତରଫରୁ ଫାର୍ଷ୍ଟ ଟାଇମ୍ ଏଠି ଆସିଲି। ଖାଇବା ବହୁତ ଟେଷ୍ଟ ଅଛି, କିନ୍ତୁ ଟିକେ ୱେଟ୍ କରିବାକୁ ପଡୁଛି, କାହିଁକିନା ବହୁତ ଲୋକ ଗହଳି।
ବହୁତ ଗହଳି।
ଖାଇବା ଏକ୍ସଲେଣ୍ଟ ଅଛି।
ଏଇ ପ୍ରାଇସ୍ ପଏଣ୍ଟ ଅଫ ଭ୍ୟୁରେ ଏତିକି ମାନେ କ୍ୱାଲିଟି ଫୁଡ, କ୍ୱାଲିଟି ଖାନା, ମୁଁ ଏତେ କହିବି ପ୍ରାଇସ୍ ପଏଣ୍ଟ ଅଫ ଭ୍ୟୁରେ ବେଷ୍ଟ ଅଛି।
ମନଚୁରିଆନ, ପକୋଡ଼ା ଆଉ ସବୁଠୁ ବେଷ୍ଟ।
କେମିତି କଣ ଲାଗୁଛି? କେମିତି? ବଢିଆ ଲାଗିବ,
ଆଜି ଆମେ ଖାଉନୁ, 5 ବର୍ଷ ହେଲା ଖାଉଛୁ।
ଟେଷ୍ଟି ପୁରା। ସନ୍ଧ୍ୟାବେଳେ ଖାଦ୍ୟଟା ବଢିଆ।
ଏଇଠି ଆଉ।
ଜମାଟ ଆପଣ ଲୋକଙ୍କୁ ଖାଇବାକୁ ଦଉଛନ୍ତି ଆଉ ଏଇଠି ବି ଖାଉଛନ୍ତି। ଜମାଟ ଭାଇଙ୍କର ଏଇଠି ବି ପସନ୍ଦ। ଭାଇ, ଏଠି କଣ ଖାଉଛନ୍ତି?
ଏଠି ମନଚୁରିଆନ ଆଉ ପକୋଡ଼ା ମିଳୁଛି।
ରେଟ୍ କେମିତି କଣ ରହୁଛି?
ରେଟ୍ ବି ବହୁତ ଭଲ ରହୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିଶ୍ଚୟ ଆସିକି ଏଠି ଟେଷ୍ଟ କରନ୍ତୁ।
ଏ ଜାଗାଟା
ଫାୟାର ଷ୍ଟେସନ ପାଖରେ ମିଳିଛି। Fire station, just fire station ଟିକେ ଆଗକୁ।
ଟିକେ ଆଗକୁ, ଫାୟାର ଷ୍ଟେସନ ସାମ୍ନାରୁ ଟିକେ ଆଗକୁ।
ସାମ୍ନାରୁ ଫାୟାର ଷ୍ଟେସନ ଡାହାଣକୁ ବୁଲିକି ଜଷ୍ଟ ଟିକେ ଆଗକୁ 500 ମିଟର ଆସିଲା ପରେ ଏଠି ମନଚୁରିଆନ ରହୁଛି। ପଚାରିଦେବେ, ଯୋଉଠି ପଚାରିଦେବେ ସମସ୍ତେ ଏଠି କହିଦେବେ। ବହୁତ ବଢ଼ିଆ ଟେଷ୍ଟ ରହୁଛି। ଯେମିତି ପଇସା ସେମିତି ଟେଷ୍ଟ। ଆପଣ ନିଶ୍ଚୟ ଆସିକି ଖାଆନ୍ତୁ।
ପୁରା ତ ଗହଳି ପ୍ରବଳ ଏଠି।
ପ୍ରବଳ ଗହଳି ଏଠି। ଆମକୁ ଦେଖନ୍ତୁ।
ଭାଇ, ତମେ କଣ ଖାଉଛ?
ହଁ, ମନଚୁରିଆନ ଆଉ ଦେଇଛନ୍ତି ଆଉ ବରା।
ଆଉ କଣ? ମନଚୁରିଆନ ଆଉ ଗୋଟେ ପକୋଡ଼ା।
ହଁ।
ଭେଜ ପକୋଡ଼ା। ଟେଷ୍ଟ ବଢିଆ।
କଷ।
କେତେ ଟଙ୍କା ପଇଲା ସିଏ?
ସେଇଟା ଭାଇ ମାନେ ମଗେଇଛନ୍ତି, ମୁଁ ଜାଣିନି କେତେ।
ମାଗଣା ଖେଳିଲେ ସେ କୋଉ ଖାଇବାକୁ ଦେବେ ଯେତେବେଳେ?
ସେଟା ଖାତାରେ ପଡିବ, ଖାତାରେ।
ଖାତାରେ ପଇଲା?
ହଁ ଭାଇ।
ଆପଣ ଆଜି କଣ ଖାଉଛନ୍ତି?
ମୁଁ ଆଜି ଦେଖନ୍ତୁ ଘୁଗୁନି, ବରା ଘୁଗୁନି ଭାଇ, ବରା ବଢିଆ ଟେଷ୍ଟ।
ବରା ଘୁଗୁନି। ଆଉ ଏଇଟା ଭେଜ ପକୋଡ଼ା।
ଘୁଗୁନି ବଢିଆ ଟେଷ୍ଟ। ଏଟା କଟଲେଟ, ଭେଜ ପକୋଡ଼ା ଆଉ ପନିର ଷ୍ଟିକ୍ ବି ଟ୍ରାଏ କରିବେ।
ପନିର ଷ୍ଟିକ୍ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା।
ଅଫୋର୍ଡେବଲ ଟିକେ ନୁହଁ, ବହୁତ ରେଟ୍ ନଉଛନ୍ତି। ଆଗରୁ 15 ଟଙ୍କା ଲେଖାଏ ଥିଲା।
ରେଟ୍ ବଢେଇ ସାରିଲେ।
ରେଟ୍ ବଢେଇ ସାରିଛନ୍ତି।
କିନ୍ତୁ ଗହଳି ପ୍ରବଳ।
ଗହଳି ପ୍ରବଳ।
ଟେଷ୍ଟ ଥିବ କିଛି।
ଟେଷ୍ଟ
ଆମେ ଖାଇବା ନିଶ୍ଚିନ୍ତ। ଭାଇ, କଣ ଖାଉଛନ୍ତି?
ଏ ମନଚୁରିଆନ ପକୋଡ଼ା। ବହୁତ ପ୍ରକାର ଭେରାଇଟି ଅଛି, ଆପଣ ସବୁ ଟ୍ରାଏ କରିପାରିବେ।
ମନଚୁରିଆନ ପକୋଡ଼ା।
ମନଚୁରିଆନ ଅଛି, ମସରୁମ ପକୋଡ଼ା ଅଛି, ପନିର ପକୋଡ଼ା ଅଛି, ବହୁତ ସାରା ମନଚୁରିଆନ ଅଛି ଆଉ ଘୁଗୁନି ବି ଅଛି। ଆଉ ଏଠି ବହୁତ ପୁରୁଣା ଦୋକାନ, ଆଉ ବହୁତ 5-6 ବର୍ଷ ହେଲାଣି ଏଠିକି ଆସୁଛୁ।
ମସରୁମ ସୁପ୍ ବି ଅଛି।
ମସରୁମ ସୁପ୍ ବି ଅଛି।
ଗହଳି ଏଠି କିନ୍ତୁ ଖାଇବା କଷ୍ଟ।
ଗହଳି ବହୁତ କଷ୍ଟ।
ପାଇବା
ଆପଣ ଏଠି ଠିଆ ହେଲା ମାନେ ମିନିମମ୍ ଅଧଘଣ୍ଟା ଲାଗିବ ଆପଣଙ୍କୁ ପାଇବା ପାଇଁ।
ଆମେ ଆଜି ପିଣ୍ଟୁ ଭାଇଙ୍କ ପାଖରେ ଫାୟାର ଷ୍ଟେସନରୁ ସମ୍ ହସ୍ପିଟାଲ ଯିବା ରୋଡରେ ଆମେ ଖାଉଥିଲେ ଡିଫରେଣ୍ଟ ଆଇଟମ, ଯେମିତିକି ଛତୁ ସୁପ୍, ମନଚୁରିଆନ, ତାପରେ ପନିର ଷ୍ଟିକ୍, ସବୁର ଟେଷ୍ଟ ଜବରଦସ୍ତ ଥିଲା। କିନ୍ତୁ ଗୋଟେ କଥା ଭାଇ, ଭଲ ଟେଷ୍ଟ ଖାଇବେ ତ ଅଧଘଣ୍ଟା ଅପେକ୍ଷା କରିବେ, ପାଇବେ ବଢିଆ ଖାଦ୍ୟ। ଅପେକ୍ଷା କରିପାରିବେନି ତ ଏତେ ଭଲ ଖାଦ୍ୟ ଖାଇପାରିବେନି। ମୁଁ ରେକମେଣ୍ଡ କରିବି, ଆମର ଯେଉଁମାନେ ଏଠି ଖାଉଥିଲେ ସେମାନେ ବି ରେକମେଣ୍ଡ କଲେ, ଏଠିକି ଆସନ୍ତୁ ଥରେ, ଯାହା ବି ହେଲେ ଟ୍ରାଏ କରନ୍ତୁ। ଆମେ ବି ଲୋକେସନ ଦେଇଦେବୁ, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଏ ଜାଗାର ଖାଦ୍ୟ କେତେ ଟେଷ୍ଟି। ପୁଣି ଦେଖା ହବ ଆଉ ଗୋଟେ ଫୁଡ ବ୍ଲଗରେ ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।